ରଣସିଂହପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ କଳ୍ପନା ଛୋଟରାୟ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ନୂତନ ବର୍ଷକୁ ସ୍ୱାଗତ ଜଣେଇବି। ସମସ୍ତେ ଖୁସିରେ ରୁହନ୍ତୁ, ସୁଖ ସମୃଦ୍ଧି ସେମାନଙ୍କର ଉନ୍ନତି ହେଉ, ସେମାନେ ସୁଖରେ ଜୀବନଯାପନ କରନ୍ତୁ ଆଉ ନୂତନ ନୂଆ ନୂଆ କାମ କରି ଆଗକୁ ବଢ଼। ମୁଁ ଏଇଆ କହିବି ଯେ ଯାହା ପୁରୁଣା କାମ ପଡ଼ି ରହିଛି ତାକୁ ପୂରଣ କରାଯାଉ, ଆଉ 2025 ପାଇଁ ନୂଆ ନୂଆ କାମ ଲୋକମାନଙ୍କୁ ଯୋଗାଇ ଦିଆଯାଉ, ଖୁସିରେ ରହିବେ। ଆଉ ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
2024 ବର୍ଷ ଚାଲିଯାଇଛି, 2025 ଇଂରାଜୀ ନୂଆ ବର୍ଷ ଆମେ ପଦାର୍ପଣ କରିଛେ। ନୂତନ ବର୍ଷର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଏ ରାଜ୍ୟ ଜଗନ୍ନାଥଙ୍କର ରାଜ୍ୟ, ଏଠି କଳା ସଂସ୍କୃତିର ରାଜ୍ୟ ଏବଂ ଏ ରାଜ୍ୟରେ ବହୁତ ଧନ ସମ୍ପଦ ପ୍ରାଚୁର୍ଯ୍ୟ ଭରି ରହିଛି। ତଥାପି ମଧ୍ୟ ଆଜି ଆମେ ଆମ ଲିଷ୍ଟରେ ସବୁବେଳେ ବହୁତ ପଛୁଆ। ଏ ରାଜ୍ୟର ଲୋକ ଗରିବ ଲୋକ ବୋଲି ବିବେଚିତ ହୁଅନ୍ତି, କିନ୍ତୁ ଲୋକ ଭଦ୍ର, ଶାନ୍ତ, ସରଳ, କୌଣସି ଜିନିଷର ଏଠି ଅଭାବ ନାହିଁ। କିନ୍ତୁ ଆମର ମନୋବୃତ୍ତି ରହୁଛି, ଆମେ ନିଜ ଭିତରେ ଟଣା ଓଟରା ଅନେକ ସମୟରେ ହେଇକି ବିଭିନ୍ନ କାରଣରୁ ଏ ରାଜ୍ୟ ପଛୁଆ ହେଇଯାଇଛି। ଆଜି ଦେଖିବା କଥା, 2025 ମସିହାରେ ଆମେ ସଦାବେଳେ କେମିତି ଏ ରାଜ୍ୟ ବାତ୍ୟା, ବନ୍ୟା ସଦାବେଳେ ମୁକାବିଲା କରିକିରି ସବୁବେଳେ ପଛକୁ ଚାଲିଯାଉଛେ ଏବଂ ଆଗକୁ ମଧ୍ୟ ପାଣିପାଗ ଯାହା କହୁଛି, ସଦାବେଳେ ବାୟୁମଣ୍ଡଳର ଯେଉଁ ପ୍ରକାର ପାଣିପାଗର ଯେଉଁ ଅସ୍ଥିରତା ରହୁଛି, ଆଗକୁ ମଧ୍ୟ ଆହୁରି ଆମେ ଫେସ୍ କରିବା। ସେଥିପାଇଁ ଆମେ ଚାଷକୁ କିପରି ଗୁରୁତ୍ୱ ଦେବା, ଚାଷୀର ମେରୁଦଣ୍ଡ କେମିତି ନ ଭାଙ୍ଗିବ ତାକୁ କିପରି ସୁଦୃଢ଼ କରିବା ଏବଂ ଯେଉଁ ଖଣିଜ ପ୍ରାଚୁର୍ଯ୍ୟ ରହିଛି, ଭରା ହେଇଛି, ତାର କେମିତି ସଦୁପଯୋଗ ହେବ, ଇଣ୍ଡଷ୍ଟ୍ରି ବଢ଼ିବ, ପିଲାମାନେ ବାହାରକୁ ଯିବେ ନାହିଁ ଦାଦାନ ଖଟିବା ପାଇଁ, ଚାକିରି ବାକିରି ସବୁ କରିବେ, ଛୋଟ ଛୋଟ ଶିଳ୍ପ କେମିତି ଯେଉଁ ଥିଲା ଆଗରୁ ଗଢ଼ି ଉଠିବ, MSME ସେକ୍ଟରଟା, ତାହେଲେ ପିଲାମାନେ ଭଲ ଭାବରେ ତାଙ୍କର ଚାକିରି କରିବେ, ବ୍ୟବସାୟ କରିବେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ତା ପାଇଁ ଚେଷ୍ଟା ହେବ। ଗମନାଗମନର ପ୍ରତିଷ୍ଠା ପାଇଁ, ସୁଯୋଗ ପାଇଁ ଯେଉଁ ପ୍ରକାର ଚେଷ୍ଟା ଚାଲିଛି ସରକାରଙ୍କ ତରଫରୁ, ଆମେ ମଧ୍ୟ ସହଯୋଗ କରୁଛୁ ସମସ୍ତେ। ସେ କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ ହେବା ଦ୍ୱାରା ଏ ରାଜ୍ୟର ନିଶ୍ଚିତ ଭାବରେ ପ୍ରଗତି ହେବ ଏବଂ 2025 ମସିହା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଏବଂ ସ୍ୱାସ୍ଥ୍ୟ ସମ୍ପଦୀୟ ଉନ୍ନତି ହେଉ, ଏହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।